ଆଉ ଏ କଥା ଜଣାଇ ଦେବା ପାଇଁ ଆସିଥିଲି ଯେ ଶ୍ରଦ୍ଧାକୁ ଖୋଜି ବାହାର କରିବାର ଦାୟିତ୍ୱ ହେଉଛି ମୋର, କାହିଁକି ନା ଏସବୁ ମୋ ପାଇଁ ହେଇଛି।
କାଲି ମୋତେ କିଡ଼ନାପ୍ କରିଥିବା ଲୋକ ଏମାନେ ତ ନୁହନ୍ତି?
ଭାଇ, ଏ ଝିଅର ସେନ୍ସ ଆସିଗଲା, ଏବେ ଆମେ କ'ଣ କରିବା?
ଠିକ୍ ଅଛି, ମୁଁ ଏବେ ବସ୍କୁ ଖବର ଦେଉଛି।
ହ୍ୟାଲୋ।
ବସ୍, ଏ ଝିଅର ସେନ୍ସ ଆସିଯାଇଛି, ଆମେ ଏବେ କ'ଣ କରିବୁ?
କିଛି ବି କରିବା ଦରକାର ନାହିଁ, ବାସ୍ ତମେ ଖାଲି ତା ଉପରେ ନଜର ରଖ, ସେ ଯେମିତି ସେଠୁ ଖସିକି ବାହାରକୁ ନଯାଏ। ଆଚ୍ଛା, ତମ ଲୋକମାନେ ବାହାରେ ଜଗିଛନ୍ତି ତ?
ହଁ ବସ୍, ସେମାନେ ବାହାରେ ପୁରା ରେଡ଼ି ହେଇକି ଅଛନ୍ତି। ନା ବାହାର ଲୋକ ଭିତରକୁ ଆସିବେ, ନା ଏ ଝିଅ ବାହାରକୁ ଯିବ।
ଗୁଡ୍, ମୋତେ ପ୍ରତି 15 ମିନିଟ୍ରେ ଥରେ ଅପଡେଟ୍ ଦେବୁ।
Okay boss. ଏଇ ଶୁଣ ଯେଉଁ ପର୍ଯ୍ୟନ୍ତ ବସ୍ଙ୍କ ଅର୍ଡ଼ର ନ ଆସିଛି ସେ ପର୍ଯ୍ୟନ୍ତ ଏ ଝିଅକୁ ମାରିପାରିବାନି।
ଭାଇ, ଠିକ୍ ଅଛି ଭାଇ।
ମୁଁ ଭିତରେ ଅଛି, ତୁ ସେମାନଙ୍କ ସାଙ୍ଗରେ ବାହାରେ ଥା। ଏଇ ଚୁପଚାପ ହେଇକି ରହ, ଯଦି ବେଶୀ ଚାଲାକି ଦେଖିବାକୁ ଚେଷ୍ଟା କରିବୁ ସିଧା ଗୁଳି କରିଦେବି, ବୁଝିଲୁ?
ମୋତେ ସେ ଯିଏ ବି କିଡ଼ନାପ୍ କରିକି ଆଣିଛି, ମୋ ସହିତ ତାର ଶତ୍ରୁତା କ'ଣ ଅଛି?
ଶ୍ରେୟା ଏଯାଏଁ ରିତୁ ଘରୁ କାହିଁକି ଫେରିଲାନି? ହେ ଭଗବାନ, ମୋତେ ଯାଇକି ଦେଖିବାକୁ ହବ। ଶ୍ରେୟା, ରିତୁ, ମୋ ଶ୍ରଦ୍ଧା କାହିଁ? ସେ କୋଉଠି ଅଛି?
ଆଣ୍ଟି, ଶ୍ରଦ୍ଧା ଆମ ଘରକୁ ବି ଯାଇନି।
ତାହେଲେ ମୋ ଝିଅ ଆଉ କୁଆଡ଼େ ଗଲା? ସେ ଘର ପାଖକୁ ଆସିକି ଆଉ କାହା ଘରକୁ ଗଲା? ହେ ଭଗବାନ, ମୋ ଝିଅ ଏବେ କୋଉଠି ଅଛି? ମତେ କିଛି ବୁଦ୍ଧି ବାଟ ଦେଖାଯାଉନି।
ତମେ ବ୍ୟସ୍ତ ହୁଅନି ବଡ଼ମା, ଦିଦି ଆମକୁ ନିଶ୍ଚୟ ମିଳିଯିବ। ମୁଁ ତା କଲେଜ ସାଙ୍ଗମାନଙ୍କୁ କଲ୍ କରୁଛି, ହୁଏତ ସେ ସେମାନଙ୍କ ଘରକୁ ଯାଇଥାଇପାରେ।
ନାଇଁ ଶ୍ରେୟା, ଶ୍ରଦ୍ଧା ରୀତି ଘରକୁ ଯାଇନି ମାନେ ସେ ଆଉ କୁଆଡ଼େ ଯାଇନଥିବ।
ହେଲେ ସେ ଘର ପାଖକୁ ଆସିକି କୁଆଡ଼େ ଗଲା? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ସେ ଆଉ କୁଆଡ଼େ ଯାଇନି ତ? ଆମ ସମସ୍ତଙ୍କୁ ଟେନସନରେ ପକେଇ ଦେଇ ଯାଇଛି।
ମୁଁ ଭିତରକୁ ଆସିପାରିବି?
ଆପଣ କିଏ?
ମୁଁ ଶ୍ରଦ୍ଧାଙ୍କ ବସ୍ ସାଇଶଙ୍କର ପଟ୍ଟନାୟକ।
ମୁଁ ୟାଙ୍କୁ କୋଉଠି ଦେଖିଛି, ହେଲେ କୋଉଠି ଦେଖିଛି କୋଉଠି?
ସାର୍ ନମସ୍କାର। ସାର୍ ପ୍ଲିଜ୍ ପ୍ଲିଜ୍ ଭିତରକୁ ଆସନ୍ତୁ ସାର୍, ଆସନ୍ତୁ।
ଶ୍ରଦ୍ଧା, ମୋ ଶ୍ରଦ୍ଧା ଆପଣଙ୍କ ସହିତ ଆସିଛି? ମୋ ଶ୍ରଦ୍ଧା କୋଉଠି ଅଛି? ବାହାରେ ଅଛି ନା କ'ଣ?
ନାଇଁ।
ଆପଣ ମୋ ଝିଅକୁ ନରଣପୁରରୁ ଫେରେଇ ଆଣିଥିଲେ ନା? ଆଉ ଏବେ କାହିଁକି ସାଙ୍ଗରେ ଆଣିନାହାନ୍ତି? କୋଉଠି ଅଛି ମୋ ଝିଅ? କୁଆଡ଼େ ଯାଇଛି?
ହଁ, ମୋର ମନେ ପଡ଼ିଲା, ଶ୍ରଦ୍ଧାର ପାଉଁଜି ଫେରିବା ପାଇଁ ଇଏ ତ ଆମ ଘରକୁ ସେଦିନ ଆସିଥିଲେ। ହେଲେ ଇଏ କେମିତି ସାଇଶଙ୍କର ପଟ୍ଟନାୟକ ହେଲେ? ସେ ତ ପଟ୍ଟନାୟକ କ୍ରିଏସନର ମାଲିକ। ଏତେ ବଡ଼ ଲୋକ, ଶ୍ରଦ୍ଧାର ପାଉଁଜି ଫେରାଇବା ପାଇଁ ଆସିବେ? ନା ନା, ଏଇଟା ମିଛ, ଇଏ ନିଶ୍ଚୟ ମିଛ କହୁଛନ୍ତି।
ଏଇ କିଛି ଦିନ ପୂର୍ବରୁ ମୋ ପୁଅ ନରଣପୁର ଜଙ୍ଗଲରେ କୁଆଡ଼େ ହଜିଗଲା, ଆଉ ଆଜି ମୋ ଝିଅ ଶ୍ରଦ୍ଧା କେମିତି, କୋଉଠୁ ମୁଁ ତାକୁ ପାଇବି? ମୁଁ ମୋ ଝିଅ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଭାଉଜ, ପ୍ଲିଜ୍ ତମେ ଟିକେ ଧୈର୍ଯ୍ୟ ଧର। ଶ୍ରଦ୍ଧା ଯେଉଁଠି ବି ଅଛି ଆମେ ତାକୁ ଖୋଜି ବାହାର କରିବା।
ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି ଅଜୟ। ଭଗବାନ ମୋ ସହିତ ଏମିତି କାହିଁକି କରୁଛନ୍ତି? ମୁଁ ଜାଣିବାରେ ମୁଁ ତ କାହାରି କିଛି କ୍ଷତି କରିନି, ମୋ ସହିତ ଏମିତି କାହିଁକି ହଉଛି? ମୋ ଆଦି କୁଆଡ଼େ ଚାଲିଗଲା ପରେ ମୁଁ ଶ୍ରଦ୍ଧାର ମୁହଁକୁ ଚାହିଁକି ବଞ୍ଚିଥିଲି। ଏବେ ମୁଁ କେମିତି ବଞ୍ଚିବି? କାହା ମୁହଁ ଚାହିଁ ବଞ୍ଚିବି? ଆଦି ଭଳି ଯଦି ମୋ ଝିଅ ମୋତେ ନ ମିଳେ।
ନାଇଁ ମାଉସୀ, ସେମିତି ହବନି। ଶ୍ରଦ୍ଧା ଆମକୁ ଯେମିତି ହେଲେ ମିଳିଯିବେ। ମୁଁ ତାଙ୍କୁ ଖୋଜିକି ବାହାର କରିବି। ପ୍ଲିଜ୍ ଆପଣମାନେ ସମସ୍ତେ ମୋତେ କ୍ଷମା କରିଦିଅନ୍ତୁ। ଶ୍ରଦ୍ଧାଙ୍କର ଏ ସିଚୁଏସନ୍ ପାଇଁ ମୁଁ ଦାୟୀ। ମୋ ପାଇଁ ଏସବୁ ଘଟଣା ଘଟିଛି। ମୁଁ କହିବାରୁ ଶ୍ରଦ୍ଧା ମୋ ଅଫିସରେ ଲେଟ୍ ନାଇଟ୍ ଯାଏଁ କାମ କରିଥିଲେ। ଯଦି ମୁଁ ତାଙ୍କୁ ଠିକ୍ ଟାଇମ୍ରେ ଛାଡ଼ି ଦେଇଥାନ୍ତି, ତାହେଲେ ଶ୍ରଦ୍ଧାଙ୍କର ଆଜି ଏମିତି ସିଚୁଏସନ୍ ହେଇନଥାନ୍ତା। ହେଲେ ଏବେ ଶ୍ରଦ୍ଧାକୁ ଖୋଜି ବାହାର କରିବାର ଦାୟିତ୍ୱ ହେଉଛି ମୋର। ଆପଣମାନେ ବାସ୍ ମୋ ଉପରେ ଟିକେ ବିଶ୍ୱାସ ରଖନ୍ତୁ। ଶ୍ରଦ୍ଧା ଯେଉଁଠି ବି ଥାଆନ୍ତୁ ନା କାହିଁକି, ମୁଁ ତାଙ୍କୁ ଖୋଜିକି ଯେମିତି ହେଲେ ଘରକୁ ଆଣିବି।
ଆପଣ ସତ କହୁଛନ୍ତି ତ? ମୋ ଶ୍ରଦ୍ଧାକୁ ମୋ ପାଖକୁ ନେଇ ଆସିବେ?
ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ମାଉସୀ, ମୁଁ ଆପଣଙ୍କ ଘରକୁ ପୁଣି ଥରେ ଆସିବି। ହେଲେ ଏକା ନୁହଁ, ଶ୍ରଦ୍ଧାଙ୍କୁ ସାଙ୍ଗରେ ନେଇକି ଆସିବି। ସେ ପର୍ଯ୍ୟନ୍ତ ବାସ୍ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଶ୍ରଦ୍ଧାକୁ ଖୋଜିବାରେ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ମୁଁ ଜାଣିଥିଲି ଆପଣମାନେ ସମସ୍ତେ ବହୁତ ଚିନ୍ତାରେ ଥିବେ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖା କରିବା ପାଇଁ ଆସିଥିଲି ଆଉ ଏ କଥା ଜଣାଇ ଦେବା ପାଇଁ ଆସିଥିଲି ଯେ ଶ୍ରଦ୍ଧାକୁ ଖୋଜି ବାହାର କରିବାର ଦାୟିତ୍ୱ ହେଉଛି ମୋର। କାହିଁକି ନା ଏସବୁ ମୋ ପାଇଁ ହେଇଛି।